କରୋନା ମହାମାରୀର ୨ୟ ଲହରୀରେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିୟମ ଅନୁଯାୟୀ ୨ଦିନିଆ ସଟଡାଉନରେ ୨ୟ ଦିନ ରବିବାରରେ ସମସ୍ତ ଦୋକାନ ବଜାର ସହିତ ଆହାର କେନ୍ଦ୍ର ମଧ୍ୟ ବନ୍ଦ ଥିବାରୁ କଟକ ଏସ୍ ସି ବି ମେଡିକାଲ ପରିସରରେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ପ୍ରାୟ ୭୦୦ରୁ ଉର୍ଦ୍ଧ୍ବ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟରେ ମୁଖ୍ୟ ଭାବେ ମଙ୍ଗଳାବାଗ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଅମିତାଭ ମହାପାତ୍ର, ଅଭିନେତା ଶ୍ରୀଯୁକ୍ତ ଶ୍ରୀତମ ଦାସ ଏବଂ ଟ୍ରଷ୍ଟର ରାଜା ସାହୁ, ଶାନ୍ତନୁ ସାମଲ, ଲୋକନାଥ ମହାରଣା, ଆଶିଷ ସାହୁ, ବିଶ୍ୱଜିତ ପଣ୍ଡା, ରୀତି ପ୍ରଧାନ, ଜ୍ୟୋତି ପ୍ରଧାନଙ୍କ ସହିତ ଅନ୍ୟ ସଦସ୍ୟମାନେ ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ତେବେ ସହ ସମ୍ପାଦକ ହରମୋହନ ନାୟକ ଓ ଟ୍ରଷ୍ଟି ନୀଳାଦ୍ରି ଭୂଷଣ ଦାସଙ୍କ ଦ୍ୱାରା ଏହି କାର୍ଯ୍ୟଟି ସମ୍ପନ୍ନ କରାଯାଇଥିଲା। Bureau report, Utkal news.